ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାର ବଡ଼ ଯାତ୍ରା ରଥଯାତ୍ରା, ଓଡ଼ିଆଙ୍କ ମଉଡ଼ମଣି କାଳିଆ ଠାକୁରଙ୍କ ପର୍ବକୁ ନେଇ ଚଳଚଞ୍ଚଳ ପୁରୀଧାମ। ଆସନ୍ତୁ ଦେଖିବା।
ଘଟିଛି ଭକ୍ତଙ୍କ ଅପେକ୍ଷାର ଅନ୍ତ। 2 ବର୍ଷ କରୋନା କବଳରେ ହନ୍ତସନ୍ତ ହେଉଥିବା ଭକ୍ତଙ୍କ ଡାକ ଶୁଣିଛନ୍ତି ବଡ଼ ଠାକୁର। 2 ବର୍ଷ ପରେ ଲାଗିଛି କାଳିଆ ଡୋରି। ଓଡ଼ିଆର ମଉଡ଼ମଣି କାଳିଆ ଠାକୁରଙ୍କ ବଡ଼ ଯାତ୍ରା ରଥଯାତ୍ରା ବା ଘୋଷଯାତ୍ରାକୁ ନେଇ ଚଳଚଞ୍ଚଳ ପୁରୀଧାମ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ ପାଇଁ ଛୁଟିଛି ଭକ୍ତଙ୍କ ସୁଅ। ତିନି ଠାକୁରଙ୍କ ଦର୍ଶନ ପାଇଁ ବିଶ୍ୱର କୋଣ ଅନୁକୋଣରୁ ଦୌଡ଼ି ଆସିଛନ୍ତି ଭକ୍ତ। ବର୍ଷ ତମାମ କାଳିଆକୁ ଦେଖି ପାରୁନଥିବା ଅଣହିନ୍ଦୁ ଭକ୍ତଙ୍କ ଗହଳି ମଧ୍ୟ ବଢ଼ିଛି। ଜନସମୁଦ୍ରରେ ପରିଣତ ହୋଇଛି ପୁରୀ ବଡ଼ଦାଣ୍ଡ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ମାଉସୀ ମା ମନ୍ଦିର ଅଭିମୁଖେ ବାହାରିଛନ୍ତି। ଏହି ଶୁଭ ଅବସରରେ ଘଣ୍ଟ ଘଣ୍ଟା, ଢୋଲ, ମୃଦଙ୍ଗ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶ୍ରୀକ୍ଷେତ୍ରର ଗଗନ ପବନ। ଭାବ ବିହ୍ୱଳ ହୋଇଉଠିଛନ୍ତି ଭକ୍ତ। ଘଟିଛି ଭଗବାନ ଓ ଭକ୍ତଙ୍କ ମିଳନ। କିଏ କାଳିଆ ପ୍ରେମରେ ଭିଜି ନୃତ୍ୟ କରିବାରେ ବ୍ୟସ୍ତ ରହିଛି ତ କିଏ ଭାବ ବିହ୍ୱଳ ହୋଇ ଝାଞ୍ଜ ଖୋଳ ଧରି କୀର୍ତ୍ତନ କରୁଛି। କିଏ ପୁଣି କାଳିଆ ଭାବରେ ଭିଜି ଶ୍ରଦ୍ଧାରେ କାଳିଆର ନାମ ଜପ କରୁଛି। ତିନି ଠାକୁରଙ୍କୁ ସ୍ୱଚକ୍ଷୁରେ ଦେଖି ଦିବ୍ୟ ଭାବ ଲାଭ କରିଛନ୍ତି ଭକ୍ତ। ଶ୍ରଦ୍ଧା ଓ ଭକ୍ତିର ସହ ତିନି ଠାକୁରଙ୍କ ରଥକୁ ରତ୍ନବେଦୀରୁ ଯଜ୍ଞବେଦୀକୁ ଟାଣି ନେଇଛନ୍ତି ଭକ୍ତ। 2 ବର୍ଷ ପରେ ମହାବାହୁଙ୍କୁ ରଥରେ ଦେଖି ଭକ୍ତଙ୍କ ମୁହଁରେ ଦେଖିବାକୁ ମିଳିଛି ପ୍ରସନ୍ନତା, ଆଉ ଓଠରେ ଫୁଟିଛି ସ୍ମିତହାସ୍ୟ। କାଳିଆ ପ୍ରେମରେ ଓଦା ହୋଇଛି ଭକ୍ତଙ୍କ ନୟନ। ପରମ ଆନନ୍ଦ ଲାଭ କରିଛନ୍ତି ଭକ୍ତଗଣ।